ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଆମେ ଆଜି ଆପଣଙ୍କୁ ନେଇଯାଉଛୁ ସେଇ ଘଟଣାକୁ, 2011ର ଘଟଣା, ଯେଉଁ ଘଟଣାକୁ ନେଇ ସାରା ରାଜ୍ୟ ଏପରିକି ସାରା ଦେଶରେ ଚହଳ ପଡ଼ିଥିଲା, ଯାହାକୁ ନେଇ କିଛି ଦିନ ଧରି ଶ୍ରୀକ୍ଷେତ୍ର ଧାମ ପୁରୀ ଚର୍ଚ୍ଚାରେ ରହିଥିଲା। ଆମେ ଆଜି ପୁଣି କହୁଛୁ ସେଇ ଘଟଣା କଥା, ଏମାର ମଠର କଥା। ଏମାର ମଠରୁ ଜବତ ହୋଇଥିବା ଟନ୍ ଟନ୍ ଏବଂ କୋଟି କୋଟି ଟଙ୍କାର ରୁପା ଇଟା ଗଲା କୁଆଡ଼େ? ମହାପ୍ରଭୁଙ୍କ ସେହି ରୁପା ଇଟା କୁଆଡ଼େ ଯାଇଛି? ମହାପ୍ରଭୁଙ୍କ ରୁପା ଇଟା କିଏ ନେଇଛି? ଆସନ୍ତୁ ଦେଖିବା। ପ୍ରଭୁଙ୍କ ରୁପା ଇଟା ନେଲା କିଏ? ପ୍ରତ୍ୟେକ ରୁପା ଇଟାର ଓଜନ 35ରୁ 40 କିଲୋଗ୍ରାମ। ଏମିତି ପ୍ରାୟ 7 ଟନ୍ ରୁପା ଇଟା, ଯାହାର ଦାମ ପ୍ରାୟ 90 କୋଟି ଟଙ୍କା ହେବ, ଜବତ ହୋଇଥିଲା ଏମାର ମଠରୁ। ଆମେ କହୁଛୁ 2011 ମସିହାର କଥା। ଗୋଟିଏ ଇଟାର ଓଜନ ଯଦି ଆପଣ ଦେଖିବେ, ପାଖାପାଖି 35ରୁ 40 କିଲୋଗ୍ରାମ ଥିଲା ସେହି ଇଟାର ଓଜନ। ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସେଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଏଇ ରୂପା ଇଟା ବର୍ତ୍ତମାନ ଯାଇଛି କୁଆଡ଼େ, ପ୍ରଶାସନ କାହିଁକି ଏ ଘଟଣାରେ ଚୁପ୍? ତେବେ ସବୁଠୁ ବଡ଼ କଥା, ସେହି ମଠରେ ବାକି ମଧ୍ୟ ଥିଲା ଆହୁରି ଅନେକ ରୂପା ଇଟା। ସେ ରୂପା ଇଟା ଏବେ କେଉଁଠି ଅଛି? ଏତେ ରୂପା ଇଟା କୁଆଡ଼େ ଗଲା? କିଏ ନେଲା ଏଇ ରୂପା ଇଟା? ଆଉ ଗୁରୁତ୍ୱପୂର୍ଣ୍ଣ ଯେ ଜବତ ରୂପା ଇଟା ଜଗନ୍ନାଥଙ୍କ କାମରେ କାହିଁକି ଲାଗୁନି? କଣ ଏଇ ରୂପା ଇଟାର ଭବିଷ୍ୟତ? ଏ ଘଟଣାରେ ପ୍ରଶାସନ କାହିଁକି ଚୁପ୍ ବସିଛି? ପ୍ରଶାସନ କି ପଦକ୍ଷେପ ନେଇଛି ତାହା କଣ ସର୍ବସାଧାରଣଙ୍କୁ ଜଣା? ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଯାହା ଏକ ସମ୍ବେଦନଶୀଳ ପ୍ରସଙ୍ଗ, ମହାପ୍ରଭୁଙ୍କ ରୂପା ଇଟା ନେଲା କିଏ? 2011 କଥା ଆମେ କହୁଛୁ, ଟନ୍ ଟନ୍ ବାହାରିଥିଲା ରୂପା ଇଟା। ଆମେ କହୁଛୁ ପୁରୀର ଏମାର ମଠର କଥା। ସେଇ ରୂପା ଇଟା ଏବେ ଗଲା କୁଆଡ଼େ? ଏଠି ବି ଗୋଟେ ପ୍ରକାର ଦୁର୍ନୀତିର ଗନ୍ଧ ସାମ୍ନାକୁ ଆସୁଛି। ପ୍ରଶାସନ ଏ ଘଟଣାରେ କାହିଁକି ଚୁପ୍? କାହିଁକି ଏତେଗୁଡ଼ିଏ ଉଦ୍ଧାର ହୋଇଥିବା ରୂପା ଇଟା ଶ୍ରୀ ଜଗନ୍ନାଥ ବା ଶ୍ରୀଜୀଉଙ୍କ କାମରେ ଏପର୍ଯ୍ୟନ୍ତ ଲାଗିପାରୁନି? ସେ ରୂପା ଇଟା କୋଉଠି ରଖାଯାଇଛି? ରୂପା ଇଟାର ଭବିଷ୍ୟତ କଣ? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ମୁଣ୍ଡ ଟେକିଛି। ଯେତେ ଜଗନ୍ନାଥଙ୍କ ଭକ୍ତ ରହିଛନ୍ତି, ଯେତେ ଓଡ଼ିଆ ପ୍ରେମୀ ରହିଛନ୍ତି, ଜଗନ୍ନାଥ ପ୍ରେମୀ ରହିଛନ୍ତି, ସମସ୍ତଙ୍କ ମନରେ ଏଇ ଗୋଟିଏ ପ୍ରଶ୍ନ, ଯୋଉ ରୂପା ଇଟା 2011 ମସିହାରେ ଏମାର ମଠରୁ ଉଦ୍ଧାର କରାଯାଇଥିଲା, ସେଇ ରୂପା ଇଟାର ସ୍ଥିତି ଏବେ କଣ? ସେ ରୂପା ଇଟା ଏବେ କେଉଁଠି ଅଛି? ଏଠି ବି ଗୋଟେ ପ୍ରକାର ଦୁର୍ନୀତିର ଗନ୍ଧ ସାମ୍ନାକୁ ଆସୁଛି। ସେତେବେଳର ଭିଜୁଆଲ ଆମେ ଆପଣଙ୍କୁ କିଭଳି ଭାବରେ ରୂପା ଇଟାକୁ ପ୍ରଶାସନ ନିଜ ହେଫାଜତକୁ ନେଇଥିଲା। ଯେତିକି ରୂପା ଇଟା ଜବତ କରାଯାଇଥିଲା, ପାଖାପାଖି 90 କୋଟି ଟଙ୍କାର ରୂପା ଇଟା, ଆହୁରି ମଧ୍ୟ କିଛି ରୂପା ଇଟା ସେହି ମଠରେ ରହିଯାଇଥିଲା। ସେ ସବୁ ରୂପା ଇଟା ଏବେ କୁଆଡ଼େ ଗଲା? ସମସ୍ତଙ୍କ ମନରେ ଏଇ ପ୍ରଶ୍ନ। ଯେତିକି ଜଗନ୍ନାଥ ପ୍ରେମୀ ରହିଛନ୍ତି, ଯେତିକି ଶ୍ରୀଜୀଉଙ୍କର ଭକ୍ତ ରହିଛନ୍ତି, ସାରା ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ରୂପା ଇଟା କିଏ ନେଲା? ସମସ୍ତଙ୍କ ମନରେ ଏଇ ପ୍ରଶ୍ନ। ପ୍ରଶାସନ ଏ ଘଟଣାରେ କାହିଁକି ଚୁପ୍ ବସିଛି ଏପର୍ଯ୍ୟନ୍ତ? ପ୍ରଶାସନ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି? ସେ ରୂପା ଇଟା ବର୍ତ୍ତମାନ କେଉଁଠି ଅଛି? ତାର ଭବିଷ୍ୟତ କଣ? ସେ ରୂପା ଇଟାକୁ କିଏ ନେଇଛି? ଏମିତିକି ତମାମ ପ୍ରଶ୍ନ, ଏତେ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ମୁଣ୍ଡ ଟେକୁଛି। ରୂପା ଇଟା ଗଲା କୁଆଡ଼େ? ଯାହା ବର୍ତ୍ତମାନ ସମୟର ସବୁଠୁ ଚର୍ଚ୍ଚିତ ଖବର, ବଡ଼ ଖବର ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ। ଆଜି ଆମେ ଆପଣଙ୍କୁ ସେଇ ଜାଗାକୁ ନେଇଯାଇଛୁ ଯେଉଁ ଘଟଣା 2011 ଘଟିଥିଲା, ଯେଭଳି ଭାବରେ ଟନ୍ ଟନ୍ ରୂପା ଇଟା ଜବତ କରାଯାଇଥିଲା। ସେଇ ଏମାର ମଠର କଥା ଆମେ କହୁଛୁ। ଏମାର ମଠରୁ ଜବତ ହୋଇଥିବା ଟନ୍ ଟନ୍ ଏବଂ କୋଟି କୋଟି ଟଙ୍କାର ରୂପା ଇଟା, ମହାପ୍ରଭୁଙ୍କ ସେଇ ରୂପା ଇଟା କୁଆଡ଼େ ଗଲା? ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ। ଏମାର ମଠରୁ ଜବତ ରୂପା ଇଟା ଯେଉଁଠି ରଖାଯାଇଛି ସେଠାକୁ ଯାଇଥିଲା ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଆସନ୍ତୁ ଦେଖିବା ତାର ଷ୍ଟାଟସ୍ କଣ।
ଆମେ ଅଛୁ ଆର୍ମିଡି ପୋଲିସ ରିଜର୍ଭର ମୁଖ୍ୟ ଫାଟକ ପାଖରେ, ଆଉ ଏଠି ଲେଖା ଅଛି ନିଷିଦ୍ଧାଞ୍ଚଳ, କାରଣ ଏଠି ରହିଛି 2011 ମସିହାର ଏମାର ମଠର ବହୁ ଚର୍ଚ୍ଚିତ 522 ଖଣ୍ଡ ଇଟା, ଆଉ ୟାକୁ 24 ଘଣ୍ଟା କାଳ ଜଗି ରହିଛନ୍ତି ସୁରକ୍ଷାକର୍ମୀ। କିନ୍ତୁ ଏବେ ସାରା ରାଜ୍ୟରେ ଗୁଞ୍ଜରଣ ସୃଷ୍ଟି ହେଇଛି ଯେ 522 ଖଣ୍ଡ ଇଟା ସୁରକ୍ଷିତ ନା ଅସୁରକ୍ଷିତ, ଆଉ ଏକୁ ମୁଦ୍ଦା କରି ଏ ଅଭିଯାନ ଆରମ୍ଭ କରିଛି ନ୍ୟୁଜ୍ 7।
ଆପଣ ଶୁଣୁଥିଲେ ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ଯାହା କହୁଥିଲେ ଯେ ପ୍ରକୃତରେ 522 ଖଣ୍ଡ ଇଟା ଯେଭଳି ଭାବରେ 2011 ମସିହାରେ ଉଦ୍ଧାର କରାଯାଇଥିଲା, ସେଇ ଇଟା ଗୁଡ଼ିକ ଏବେ ସୁରକ୍ଷିତ ନା ଅସୁରକ୍ଷିତ? ସେ ଇଟା ଏବେ ସେଠି ରଖାଯାଇଛି ନା ସେ ଇଟାକୁ କିଏ ନେଇଯାଇଛି? ସେ ଇଟାର ଭବିଷ୍ୟତ କଣ? ଯଦି ରଖାଯାଇଛି ତାହେଲେ ଶ୍ରୀଜୀଉଙ୍କ କାମରେ ସେ ଇଟା ଏପର୍ଯ୍ୟନ୍ତ କାହିଁକି ଲାଗିପାରୁନି? ପ୍ରଶାସନ ଏଥିପ୍ରତି କାହିଁକି ଧ୍ୟାନ ଦେଉନି? ପ୍ରଶାସନ ଏପର୍ଯ୍ୟନ୍ତ ଚୁପ୍ କାହିଁକି? ଏମିତି ଅନେକ ପ୍ରଶ୍ନ ମୁଣ୍ଡ ଟେକିଛି। ପାଖାପାଖି ଆହୁରି ଅନେକ ଇଟା 2011 ମସିହାରେ ଯେତେବେଳେ ଏଇ 500 ଖଣ୍ଡ 522 ଖଣ୍ଡ ଇଟାକୁ ଉଦ୍ଧାର କରାଯାଇଥିଲା, ଆହୁରି ଅନେକ ଇଟା ମଧ୍ୟ ସେଠି ରହିଯାଇଥିଲା। ଯାହା କୁହାଯାଇଥିଲା ସେତେବେଳେ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଇଟା ଗୁଡ଼ିକୁ ସେଠୁ ବାହାର କରାଯିବ। ସେ ଇଟାର ଏବେ ସ୍ଥିତି କଣ? ସେ ଇଟା ସେଠି ଅଛି ନା ନାହିଁ? ଏଠି ବି ଗୋଟେ ପ୍ରକାର ଦୁର୍ନୀତିର ଗନ୍ଧ ସାମ୍ନାକୁ ଆସୁଛି। ପ୍ରକୃତରେ ଇଟା ଗଲା କୁଆଡ଼େ? ଇଟା ସୁରକ୍ଷିତ ଅଛି ନା ନାହିଁ? ଯଦି ଇଟା ଯାଇଛି ତାହେଲେ ସେ ଇଟାକୁ କିଏ ନେଇଛି? ଶ୍ରୀଜୀଉଙ୍କ କାମରେ କାହିଁକି ସେ ଇଟା ଲାଗିପାରୁନି? ସେ ଇଟାର ଭବିଷ୍ୟତକୁ ନେଇ ବର୍ତ୍ତମାନ ସାରା ଜଗନ୍ନାଥ ପ୍ରେମୀଙ୍କ ମନରେ ଗୋଟିଏ ପ୍ରଶ୍ନ, ପ୍ରକୃତରେ ସେ ଇଟା ଗଲା କୁଆଡ଼େ? ପାଖାପାଖି 90 କୋଟି ଟଙ୍କାର ଇଟା, ଟନ୍ ଟନ୍ ରୁପା ଇଟା ଯେଭଳି ଭାବରେ 2011 ମସିହାରେ ଉଦ୍ଧାର କରାଯାଇଥିଲା ଏମାର ମଠରୁ, ସେ ଇଟାର ଭବିଷ୍ୟତ କଣ? କାହିଁକି ଶ୍ରୀଜୀଉଙ୍କ କାମରେ ଲାଗିପାରୁନି ନା ଆଗକୁ କୋଉ କାମରେ ସେ ଇଟାର ବ୍ୟବହାର କରାଯିବ? ଏମିତି ଅନେକ ପ୍ରଶ୍ନ ଉଠୁଛି ଜଗନ୍ନାଥ ପ୍ରେମୀଙ୍କ ମନରେ, ଓଡ଼ିଶାବାସୀଙ୍କ ମନରେ। ଯେଉଁ ଘଟଣା 2011 ମସିହାରେ କେବଳ ଓଡ଼ିଶା ନୁହେଁ ସାରା ଦେଶରେ ଚହଳ ସୃଷ୍ଟି କରିଥିଲା, ଯାହାକୁ ନେଇ ପୁରୀ ସହର ମଧ୍ୟ ଚର୍ଚ୍ଚାରେ ରହିଥିଲା ଜାତୀୟ ଗଣମାଧ୍ୟମରେ। ପୁଣି ଥରେ କହି ରଖୁଛୁ, ସେଇ ଘଟଣା ପାଖକୁ ଆମେ ଆପଣଙ୍କୁ ପୁଣି ଥରେ ନେଉଛୁ, ଯେଉଁ ଘଟଣାକୁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ, 2011ର ଘଟଣା, ଯେଉଁ ଘଟଣାକୁ ନେଇ ସାରା ରାଜ୍ୟ ଏପରିକି ସାରା ଦେଶରେ ଚହଳ ସୃଷ୍ଟି ହୋଇଥିଲା, ଯାହାକୁ ନେଇ କିଛି ଦିନ ଧରି ଶ୍ରୀକ୍ଷେତ୍ର ଧାମ ପୁରୀ ମଧ୍ୟ ଚର୍ଚ୍ଚାରେ ରହିଥିଲା। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ସବୁଠୁ ଚର୍ଚ୍ଚିତ ଖବର, ବଡ଼ ଖବର ନ୍ୟୁଜ୍ 7ରେ ଯାହା ଆପଣ ଦେଖୁଛନ୍ତି, ନ୍ୟୁଜ୍ 7 ଆଜି ଯାହା ଖୁଲାସା କରୁଛି, 2011 ମସିହାରେ ଉଦ୍ଧାର କରାଯାଇଥିବା ଏମାର ମଠରୁ 522 ଖଣ୍ଡ ଇଟା ବର୍ତ୍ତମାନ ସୁରକ୍ଷିତ ଅଛି ତ? ସେ ଇଟାର ଭବିଷ୍ୟତ କଣ? ପ୍ରଶାସନ କାହିଁକି ଏପର୍ଯ୍ୟନ୍ତ ଚୁପ୍ ରହିଛି? କାହିଁକି ଶ୍ରୀଜୀଉଙ୍କ କାମରେ ସେ ଇଟାକୁ ଲଗାଯାଇ ପାରୁନାହିଁ? ସବୁଠୁ ବଡ଼ କଥା ହେଲା, ଆହୁରି କିଛି ଇଟା ବାକି ରହିଯାଇଥିବା କଥା ଏମାର ମଠରେ ପ୍ରଶାସନ ସେତେବେଳେ କହିଥିଲା। ସେ ଇଟାର ସ୍ଥିତି କଣ? ସେଠି କାହିଁକି ଆହୁରି ସେଠୁ କାହିଁକି ଇଟା ଉଦ୍ଧାର କରାଯାଇ ପାରୁନି? ଏମିତି ଅନେକ ପ୍ରଶ୍ନ। ନା ସେ ଇଟା କିଏ ନେଇଛି, କିଏ ନେଇଛି ସେ ଇଟା, ଇଟାର ଭବିଷ୍ୟତ କଣ? ଏମିତି ଅନେକ ପ୍ରଶ୍ନ ସାରା ଜଗନ୍ନାଥ ପ୍ରେମୀଙ୍କ ମନରେ ବର୍ତ୍ତମାନ ଉଠୁଛି। ସେତେବେଳେ କିଛି ପ୍ରତିକ୍ରିୟା, 2011 ମସିହାର କଥା, କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଥିଲା, କିଛି ଲୋକ ପ୍ରତିକ୍ରିୟା ଦେଇଥିଲେ ଇଟାକୁ ନେଇ। ଆସନ୍ତୁ ଶୁଣିନେବା କଣ ରହିଥିଲା ସେତେବେଳର ପ୍ରତିକ୍ରିୟା।
ସିନ୍ଦୁକ ଥିଲା, ସେଇ ସିନ୍ଦୁକରେ ରୂପାର କଏନ୍ ସବୁ ଥିଲା, ଯେଉଁଥିରେ କି ସବୁ ପାର୍ସୀ ଏବଂ ମୋଗଲ ଏମ୍ପାୟାରର ମାନୁସ୍କ୍ରିପ୍ଟ ଥିଲା, ଲେଖା ସବୁ ଥିଲା। ସେଗୁଡ଼ା ସବୁ ରିକଭରି ହେଇଛି, ଯେଉଁଟାକି ପୁରୀ ଟାଉନ୍ ଭିତରୁ ରିକଭରି ହେଲା, ଯେଉଁଟା ଡିସ୍ପୋଜାଲ ହେଇଥିଲା।
ଯଦି ଭଲ କାର୍ଯ୍ୟ ହେଉଥାନ୍ତା, ଆଜି ସବୁ ମଠ ଭୁଷୁଡ଼ି ପଡ଼ିନଥାନ୍ତା। କିଏ ମଠ ମାଟିରେ ମିଶିଗଲାଣି, କୋଉ ମଠ ଗୁଣ୍ଡା ବଦମାସ ଦଖଲ କରି ଖାଇଗଲେଣି, କୋଉଠି ପୋଲିସ ମାନେ ଦଖଲ କରି ନେଇଗଲେଣି। ତ ଏହିପରି ଭାବରେ ବର୍ତ୍ତମାନ ମଠ ଗୁଡ଼ିକର ଅବସ୍ଥା। ତେଣୁ ଦେବୋତ୍ତର ବିଭାଗର କାର୍ଯ୍ୟ ଫଳେନମ ପରିଚୟ।
ସବୁ ଜିନିଷ ତାଙ୍କୁ ଜଣାଥିଲା। ତାଙ୍କର କର୍ମଚାରୀ, ବାହାର କଣ୍ଟ୍ରାକ୍ଟର, ବାହାର ଲେବର ସମସ୍ତଙ୍କୁ ଏକାଠି କରିକି ସେ କାମ ଚଳାଉଥିଲେ, ବିକ୍ରି କରୁଥିଲେ, ପଇସା ପାଉଥିଲେ। ପଇସାର ଯୋଉ ଅଛି ତାକୁ ସୁନାରେ କନଭର୍ଟ କରିଦଉଥିଲେ।
ଗଣେଶ ଜୁଏଲାରୀଟା ସେଇ ଏମାର ମଠ ପରିସର ଭିତରେ ଅଛି ଏବଂ ଗଣେଶ ମଠର ପ୍ରୋପ୍ରାଇଟର ଯିଏ ତାଙ୍କରିଠୁ ଏକା ନେଇଛନ୍ତି ଭଡ଼ା ସୂତ୍ରରେ ଏବଂ ଗୋଟେ ଝରକା ମଧ୍ୟ ରଖିଛନ୍ତି ସେପଟକୁ। ତେଣୁ ସେଇ ଝରକା ଜରିଆରେ ସେମାନେ ସବୁ ଜିନିଷ ଗୁଡ଼ାକ ପାର କରିଛନ୍ତି ଗଣେଶ ଜୁଏଲାରୀ ଭିତରକୁ। ରାମାନୁଜ ଦାସ ସିଏ ସବୁ କଥାରେ ନନ୍ କୋଅପରେଟ୍ କଲେ ଏବଂ କହିଲେ ଯେ ନାଇଁ, ଆମର କିଛି ଚୋରି ହେଇନାହିଁ ବୋଲି। ଏଇସବୁ ଷ୍ଟେଟମେଣ୍ଟ, ଏଇସବୁ କଥାବାର୍ତ୍ତାରୁ ଏବଂ ତାଙ୍କର ଭାବଭଙ୍ଗୀରୁ ସିଏ ଆମ ସନ୍ଦେହଭୁକ୍ତ ଭିତରେ ଆସିଥିଲେ।
ଆପଣ ଶୁଣୁଥିଲେ ପୋଲିସ ପ୍ରଶାସନର ବଡ଼ବାବୁଙ୍କର ଯେଉଁମାନେ ଅଧିକାରୀ ଥିଲେ ସେତେବେଳେ ସମୟରେ ସେମାନଙ୍କ ପ୍ରତିକ୍ରିୟା ଏବଂ ଜଣେ ଜଗନ୍ନାଥ ଗବେଷକ, ଜଗନ୍ନାଥ ଇତିହାସରେ ଯିଏ ଗବେଷକ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ପ୍ରକୃତରେ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ, ସେତେବେଳେ ଯେଉଁ 522 ଖଣ୍ଡ ଇଟା ଜବତ କରାଯାଇଥିଲା, ସେ ଇଟା ବର୍ତ୍ତମାନ ସୁରକ୍ଷିତ ଅଛି ତ ନା ସେ ଇଟାକୁ କିଏ ନେଇଛି? ସେ ଇଟା ଶ୍ରୀଜୀଉଙ୍କ କାମରେ ଏପର୍ଯ୍ୟନ୍ତ କାହିଁକି ଲାଗିପାରୁନି? ଆହୁରି ଯେଉଁ ଇଟା ଉଦ୍ଧାର କରାଯିବା ପାଇଁ ବାକି ରହିଯାଇଥିଲା, ସେତେବେଳେ ପ୍ରଶାସନ ଯାହା ପ୍ରତିକ୍ରିୟା ଥିଲା, ସେ ଇଟାକୁ ଆଜି ପର୍ଯ୍ୟନ୍ତ କଣ ପାଇଁ ଉଦ୍ଧାର କରାଯାଇ ପାରୁନାହିଁ? ପ୍ରକୃତରେ ରୂପା ଇଟାର ଭବିଷ୍ୟତ କଣ? ରୂପା ଇଟାର ଓଜନ ଯାହା ଆମେ ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ପାଖାପାଖି ଗୋଟିଏ ରୂପା ଇଟାର ଓଜନ 35ରୁ 40 କିଲୋଗ୍ରାମ ହେବ। ଟନ୍ ଟନ୍ ଓଜନର ରୂପା ଇଟା ସେଠୁ ଉଦ୍ଧାର କରାଯାଇଥିଲା। ପାଖାପାଖି 90 କୋଟି ଟଙ୍କାର ରୂପା ଇଟାର ସ୍ଥିତି ଏବେ କଣ, ସେ ରୂପା ଇଟାର ଭବିଷ୍ୟତ କଣ, ତାକୁ ନେଇ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ ମୁଣ୍ଡ ଟେକିଛି। ଏବଂ ପ୍ରଶାସନ ଏହି ଘଟଣାରେ କାହିଁକି ଏପର୍ଯ୍ୟନ୍ତ ଚୁପ୍, ସବୁ ଜଗନ୍ନାଥ ପ୍ରେମୀଙ୍କ ମନରେ ମଧ୍ୟ ଏହି ପ୍ରଶ୍ନ ବର୍ତ୍ତମାନ ମୁଣ୍ଡ ଟେକିଛି। 2011 ମସିହାର କଥା, ଉଦ୍ଧାର କରାଯାଇଥିଲା ଏମାର ମଠରୁ 522 ଖଣ୍ଡ ରୂପା ଇଟା। ସେଇ ରୂପା ଇଟାର ବର୍ତ୍ତମାନ ସ୍ଥିତି କଣ? ସେ ରୂପା ଇଟା କାହିଁକି ଏପର୍ଯ୍ୟନ୍ତ ଶ୍ରୀଜୀଉଙ୍କ କାର୍ଯ୍ୟରେ ଲାଗିପାରୁନି, ନା ସେ ରୂପା ଇଟାକୁ କିଏ ନେଇଛି? ପ୍ରଶାସନ ଏହି ଘଟଣାରେ କାହିଁକି ଏପର୍ଯ୍ୟନ୍ତ ଚୁପ୍ ବସିଛି? ଦେବୋତ୍ତର ବିଭାଗ କାହିଁକି ଏପର୍ଯ୍ୟନ୍ତ ଚୁପ୍ ବସିଛି? ସିଧାସଳଖ ଆମେ ଯିବା ପୁରୀ, ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଉପସ୍ଥିତ ରହିଛନ୍ତି। ଚିତ୍ତରଞ୍ଜନ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଅପଡେଟ୍ କଣ ରହିଛି ଏ ପ୍ରସଙ୍ଗକୁ ନେଇ ଆପଣଙ୍କ ପାଖରେ?
ଦେଖନ୍ତୁ, ଅପଡେଟ୍ ହଉଛି ବିକ୍ରମ, ଆମେ ବର୍ତ୍ତମାନ ଠିଆ ହେଇଛୁ ସେଇ ଯୋଉ ଏମାର ମଠ, ଯୋଉ ବହୁ ଚର୍ଚ୍ଚିତ ଏମାର ମଠ ସ୍ଥାନ ଉପରେ। ଇଏ ଏମାର ମଠ ବର୍ତ୍ତମାନ ଆଉ ସେଇ ଯୋଉ ପୂର୍ବ ଅବସ୍ଥା ନାହିଁ, ଇଏ ବର୍ତ୍ତମାନ ଭାଙ୍ଗି ରୁଜି ଚୁରମାର ହେଇଯାଇଛି। ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଏ ସବୁ ଚିତ୍ର ହଉଛି ଏମାର ମଠର। ଏଇ ମଠ ଭିତରେ 2011 ମସିହା ଫେବୃଆରୀ ଶେଷ ସପ୍ତାହରେ 4 ଗୋଟି ସିନ୍ଧୁକ ଠାବ କରାଯାଇଥିଲା ଏବଂ ସେଇ ସିନ୍ଧୁକରୁ 2ଟି ସିନ୍ଧୁକରୁ ବାହାରିଥିଲା 522 ଖଣ୍ଡ ଇଟା, ଯୋଉ ଇଟାକୁ ବର୍ତ୍ତମାନ ପୋଲିସ ପ୍ରଶାସନର ତତ୍ତ୍ୱାବଧାନରେ ରଖାଯାଇଛି, ଆରରେ ଯାହାକି ରିଜର୍ଭ ପୋଲିସରେ ରଖାଯାଇଛି ଏବଂ ସୁରକ୍ଷା କର୍ମୀମାନେ ସେଠି ଜଗିଛନ୍ତି। କିନ୍ତୁ ବାହାରେ ଜଗିଛନ୍ତି ସୁରକ୍ଷା କର୍ମୀ, ଭିତରର ସ୍ଥିତି କଣ ଅଛି ତାହା ନିଶ୍ଚିତ ପରଖିବାକୁ ପଡିବ ଏବଂ ତାକୁ ବର୍ତ୍ତମାନ ସାଧାରଣ ଲୋକଙ୍କର ବର୍ତ୍ତମାନ ପ୍ରଶ୍ନ ଆସିଛି, ତାକୁ ଉତ୍ତର ଦେବାକୁ ପଡିବ ସରକାରକୁ। କାହିଁକି ଆଜିର ମାର୍କେଟ ମୂଲ୍ୟ 140 କୋଟି ଟଙ୍କାରୁ ଉର୍ଦ୍ଧ୍ୱ, ସେ 522 ଖଣ୍ଡ ଇଟା ମାର୍କେଟ ଭ୍ୟାଲୁ ବର୍ତ୍ତମାନ 140 କୋଟି ଟଙ୍କାରୁ ଉର୍ଦ୍ଧ୍ୱ, କାହିଁକି ଦୀର୍ଘ 6 ବର୍ଷ ହେଲାଣି ରାଜ୍ୟ ସରକାର ତାକୁ ଗୋଟିଏ ଜାଗାରେ ପକେଇ ରଖିଛନ୍ତି? ଏହା ବର୍ତ୍ତମାନ ସାରା ଓଡ଼ିଶାରେ 4.5 କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଇଏ ହେଉଛି ବର୍ତ୍ତମାନ ଗୁଞ୍ଜରଣ ଏବଂ ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ, କେବେ ଦେବେ ରାଜ୍ୟ ସରକାର ଉତ୍ତର ଯେ ଶ୍ରୀଜୀଉଙ୍କ କାର୍ଯ୍ୟରେ ଲାଗିବା ପାଇଁ 522 ଖଣ୍ଡ ଇଟାକୁ ବାହାର କରାଯିବ? ଇଏ ହେଉଛି ସାଧାରଣ ଲୋକଙ୍କ ପ୍ରଶ୍ନ। ଆଉ ଅପଡେଟ୍ କଥା ହେଉଛି, 522 ଖଣ୍ଡ ଇଟା ବର୍ତ୍ତମାନ ରିଜର୍ଭ ପୋଲିସରେ ଗୋଟେ ସ୍ୱତନ୍ତ୍ର ଗୃହରେ ରଖାଯାଇଛି, ଯେଉଁଥିରେ କି ଉପରେ ରଖାଯାଇଛି ସମସ୍ତ ଯେଉଁ ରିଜର୍ଭ ପୋଲିସ ମାନଙ୍କର ଯେଉଁ ବନ୍ଧୁକ ରଖାଯାଇଛି ଏବଂ ତାଙ୍କର ସବୁ ସରଞ୍ଜାମ ରଖାଯାଇଛି ଏବଂ ଆଉ ଦୁଇ ପାର୍ଶ୍ୱ ଅଛି ଫାଙ୍କା, ସାମ୍ନା ହେଉଛି ପଡ଼ିଆ। କେତେ ସୁରକ୍ଷିତ ଅଛି ତା ଭିତରେ ନା ଯେଉଁଭଳି ଭାବରେ ପୋଲିସର ସିଜର ଲିଷ୍ଟରେ ଯେତେବେଳେ କୌଣସି ଅପରାଧୀ ଠାରୁ ସୁନା ଓ ରୂପା ଜବତ କରାଯାଏ, ସେ ଜବତ ସିଜର ଲିଷ୍ଟରେ ଲେଖାଯାଇଥାଏ ଯେ ସୁନା ପରି ଚକଚକ ମାରୁଥିବା ପଦାର୍ଥ, ରୂପା ପରି ଚକଚକ ମାରୁଥିବା ପଦାର୍ଥ, କେବେ ଲେଖାଯାଏନି ଇଏ ସୁନା ଆଉ ରୂପା ବୋଲି। ସେଇଭଳି ସ୍ଥିତି ନାହିଁ ତ ସେ 522 ଖଣ୍ଡ ଇଟାକୁ, ତାକୁ ହିଁ ବର୍ତ୍ତମାନ ଆଧାର କରି ସାରା ଓଡ଼ିଶାରେ ବର୍ତ୍ତମାନ ଗୁଞ୍ଜରଣ ସୃଷ୍ଟି ହେଇଛି। ବର୍ତ୍ତମାନ ଉତ୍ତର ରଖିବାକୁ ପଡ଼ିବ ରାଜ୍ୟ ସରକାରଙ୍କୁ, କାହିଁକି ନା କିଭଳି ସ୍ଥିତିରେ ଅଛି 522 ଖଣ୍ଡ ଇଟା, ତାକୁ ବର୍ତ୍ତମାନ ସମସ୍ତେ ଉତ୍ତର ପାଇଁ ଚାହିଁ ବସିଛନ୍ତି 4.5 କୋଟି ଓଡ଼ିଆ। କାରଣ ଯୋଉଠି ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ପଇସାର ଅଭାବ ପଡ଼େ, ଜଗନ୍ନାଥଙ୍କର ମନ୍ଦିର ଜଗମୋହନ ପାଇଁ ଯୋଉଥିଲା ପଇସାର ଅଭାବ ପଡ଼େ, ଯୋଉଠି ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉନ୍ନତି ପାଇଁ ପଇସାର ଅଭାବ ପଡ଼େ, ତାହେଲେ 522 ଖଣ୍ଡ ଇଟାକୁ କାହିଁକି ରାଜ୍ୟ ସରକାର ଚାପି ରଖିଛନ୍ତି ସେ ଜାଗାରେ, କାହିଁକି ତାକୁ ଉନ୍ନତିମୂଳକ କାର୍ଯ୍ୟରେ ଲଗାଯାଉନି?
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ତାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ, ଯେଉଁ କଥା ଆପଣ କହୁଛନ୍ତି। ସ୍ଥାନୀୟ ପ୍ରଶାସନ ଏହି ଘଟଣାକୁ ନେଇ, ଏହି ପ୍ରସଙ୍ଗକୁ ନେଇ କଣ ରହିଛି ପ୍ରତିକ୍ରିୟା? କାହିଁକି 522 ଖଣ୍ଡ ଇଟା ଆଜି ପର୍ଯ୍ୟନ୍ତ ରଖାଯାଇଛି? କଣ ସେ ଇଟାର ସ୍ଥିତି, କଣ ସେ ଇଟାର ଭବିଷ୍ୟତ?
ନିଶ୍ଚିତ ଭାବରେ ବିକ୍ରମ, କୁହାଯାଇପାରିବ ପ୍ରଶାସନ ପାଖରେ କୌଣସି ଉତ୍ତର ନାହିଁ। କାରଣ 2011 ମସିହାରେ ତତ୍କାଳୀନ ଆରକ୍ଷୀ ଅଧୀକ୍ଷକ ଯିଏ ଏସ୍ପି ଥିଲେ ସଞ୍ଜୟ କୁମାର, ତାଙ୍କରି ତତ୍ତ୍ୱାବଧାନରେ ସେ ଇଟାକୁ ରଖାଯାଇଛି ରିଜର୍ଭ ପୋଲିସରେ। ତା ପରଠାରୁ ଯେତେ ଜଣ ଆସିଲେଣି ଜିଲ୍ଲାପାଳ ଆଉ ଏସ୍ପି, କାହାରି ପାଖରେ ସଠିକ ତଥ୍ୟ ନାହିଁ ଯେ 522 ଖଣ୍ଡ ଇଟାକୁ କିଭଳି ରଖାଯାଇଛି। ଯେତେବେଳେ ଆମେ କାଲି ପରଖିଥିଲୁ, ସେଠି ଗୋଟାଏ ମାତ୍ର ସୁରକ୍ଷା କର୍ମୀ ଡ୍ୟୁଟି କରୁଥିଲେ ଏବଂ ମୋବାଇଲରେ ବସି ଗପୁଥିଲେ। କିନ୍ତୁ ସେହି ସମୟରେ ଯଦି କୌଣସି ବି ଅଘଟଣ ଘଟିପାରେ କି ତା ପୂର୍ବରୁ ଯଦି କିଛି ଅଘଟଣ ଘଟିଥାଇପାରେ, କିମ୍ବା ଯୋଉ ଜାଗାରେ ସିଲ୍ ଦିଆଯାଇଛି ସେ ଜାଗାରେ ଯଦି କୌଣସି ଦୁଇ ପ୍ରକାର କାମ ହେଇଥାଇପାରେ, ତାହେଲେ ନିଶ୍ଚିତ ଭାବରେ କୁହାଯାଇପାରିବ 522 ଖଣ୍ଡ ଇଟାର ବର୍ତ୍ତମାନ ସ୍ଥିତି କୋଉଠି ଅଛି ତାକୁ ବର୍ତ୍ତମାନ ଦେଖିବାକୁ ପଡ଼ିବ, କାହିଁକି ସେ ଜାଗାରେ ରଖାଯାଇଛି। ଏବଂ ଜିଲ୍ଲା ପ୍ରଶାସନ ପାଖରେ ଏ ବାବଦରେ କୌଣସି ଉତ୍ତର ନାହିଁ। ରଖାଯାଇଛି ତ ରଖାଯାଇଛି, ଆଉ ସେଇ ଜାଗାରେ ତ ରଖାଯାଇଛି, ଆଉ ଏ ହେଉଛି ଉତ୍ତର। ଏ ଉତ୍ତର ସନ୍ତୋଷଜନକ ନୁହେଁ ବିକ୍ରମ। 4.5 କୋଟି ଓଡ଼ିଆଙ୍କୁ ଜବାବ ଦେବାକୁ ପଡ଼ିବ।
ଚିତ୍ତରଞ୍ଜନ, ଏମାର ମଠରେ ସେତେବେଳେ ଯାହା ପ୍ରଶାସନ ତରଫରୁ କୁହାଯାଇଥିଲା, ଆହୁରି ମଧ୍ୟ କିଛି ଇଟା ବାକି ରହିଯାଇଛି, ତାକୁ ମଧ୍ୟ ପରବର୍ତ୍ତୀ ସମୟରେ ବାହାର କରାଯିବ।
522 ଖଣ୍ଡ ଇଟା ଯୋଉ
ଏମାର ମଠରେ ବର୍ତ୍ତମାନ ଆପଣ ଅଛନ୍ତି, ସେଠି ସ୍ଥିତି କେମିତି ଦେଖୁଛନ୍ତି? ଆଉ କିଛି ଇଟା ସେଠାରେ ରହିଛି କି? ଏ ନେଇ ପ୍ରଶାସନ ପ୍ରତିକ୍ରିୟା କଣ ରହିଛି? ଯଦି ରହିଛି, କେବେ ସୁଦ୍ଧା ସେ ଇଟା ଗୁଡ଼ିକୁ ବାହାର କରାଯିବ?
ଦେଖନ୍ତୁ ବିକ୍ରମ, ମୁଁ ତାହେଲେ ପ୍ରଥମକୁ ଯାଉଛି ଆପଣଙ୍କୁ ସେଇ କଥା ସୂଚନା ଦେବା ପାଇଁ। 2011 ମସିହାରେ ଢେଙ୍କାନାଳର ଜଣେ ଶ୍ରମିକ ଇଟାକୁ କାଟିକିରି ଯେତେବେଳେ ନେଇକି ଯାଇଥିଲେ ଗୋଟେ ବଣିଆ ଦୋକାନରେ ବିକ୍ରି କରିବା ପାଇଁ, ବଣିଆର ସନ୍ଦେହ ସୃଷ୍ଟି ହେଇଥିଲା, ଏତେ ବଡ଼ ପରିମାଣରେ ଇଟାଟା କଟା ଯାଇଛି ଗୋଟେ ଆରିପାତିଆରେ, ତାହେଲେ କିଭଳି ଇଏ କୋଉଠୁ ଆଣିଲା? ସେ ପୋଲିସକି ଖବର ଦେଇଥିଲେ। ପୋଲିସ ତାକୁ ନେଇ ପଚରା ଉଚରା କରୁ କରୁ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଥିଲେ ଏବଂ ଢେଙ୍କାନାଳରୁ ସେଇ ଶ୍ରମିକକୁ ଅଣାଯାଇଥିଲା ପୁରୀ। ସେ କୋଉ ଜାଗାରେ କାମ କରୁଥିଲା?
ବିକ୍ରମ, ମୁଁ ମନେ ପକେଇ ଦଉଛି, ବିସ୍ତୃତ ଆକାରରେ ଯଦି ଆପଣଙ୍କୁ କହିବି ନିଶ୍ଚିତ ଭାବରେ ଆଜି ଦିନ ଯାକର ନ୍ୟୁଜ୍ 7ର ଲାଇଭ୍ ତଥାପି ସର୍ଟେଜ ପଡ଼ିଯିବ, ଇଏ ବିସ୍ତୃତ ଆଲୋଚନାରେ ତଥାପି କମ୍ ପଡ଼ିଯିବ। କିନ୍ତୁ ମୁଁ ଗୋଟିଏ ପରେ ଗୋଟିଏ କଥା କହି ରଖୁଛି ଏବଂ 4.5 କୋଟି ଓଡ଼ିଆ ବର୍ତ୍ତମାନ ନ୍ୟୁଜ୍ 7 ଆଗରେ ଅନେଇ ବସିଛନ୍ତି ରୂପା ଇଟାର ସ୍ଥିତି ଜାଣିବା ପାଇଁ। ମୁଁ ସ୍ଥିତି ବିଷୟରେ ଆପଣଙ୍କୁ କହିବି, ତା ପୂର୍ବରୁ ଏହି ସୂଚନା ଦଉଛି, ଯେତେବେଳେ ସେ ଶ୍ରମିକକୁ ଅଣାଗଲା ଏଠିକି, ସେ ଶ୍ରମିକ ବଡ଼ ଖୁଲାସା କରିଥିଲା, ଯାହାକି ଶ୍ରୀକ୍ଷେତ୍ରର ଲୋକ ହେରାନ ହେଇଯାଇଥିଲେ ଏବଂ ତଟସ୍ଥ ହୋଇଯାଇଥିଲେ, ଆଚମ୍ବିତ ହୋଇଯାଇଥିଲେ। ଗୋଟିଏ କଥା ଜାଣିବାକୁ ମିଳିଥିଲା, ଏ ସ୍ଥାନରେ ଯୋଉ ଅଛନ୍ତି ଗଣେଶ ଜୁଏଲାରୀ, ଗଣେଶ ଜୁଏଲାରୀଙ୍କର ଗୋଟିଏ ଘର ପଛପଟକୁ ଏକ୍ସଟେନସନ କରାଯାଉଥିଲା ଏବଂ ସେଇ ଘର ନିର୍ମାଣ କରିବା ପାଇଁ ଢେଙ୍କାନାଳରୁ ଆସିଥିଲେ। ପ୍ରଶ୍ନ ଅନେକ ଅଛି ବିକ୍ରମ, କାରଣ ଢେଙ୍କାନାଳରୁ ଶ୍ରମିକ କାହିଁକି ଆସିଲେ? ପୁରୀରେ କଣ ତଳିଆ ଅଞ୍ଚଳରେ ଶ୍ରମିକ ନାହାନ୍ତି? ତାହେଲେ ଏତେ ବାଟରୁ ସେ ଶ୍ରମିକ କାହିଁକି ଆସିଲେ? ଇଏ ହେଉଛି ପ୍ରଶ୍ନ, ପ୍ରଥମ ପ୍ରଶ୍ନ। ଇଏ ପ୍ରଶ୍ନକୁ ପ୍ରଶାସନ କେବେ ଫଲୋ କରିଲା ନାହିଁ, ୟାକୁ କେବେ ତଦନ୍ତର ଦିଗକୁ ଆଗକୁ ବଢେଇଲା ନାହିଁ। ତାପରେ ଆରମ୍ଭ ହେଲା, ଯେତେବେଳେ ପଛପଟକୁ ଗଲେ ତା ଦେଖିବାକୁ ପାଇଲେ ଗଣେଶ ଜୁଏଲାରୀର ପଛପଟେ ଗୋଟେ ସୁଡ଼ଙ୍ଗ ତିଆରି ହେଇଛି, ଗୋଟେ ଗୋଲ ମାତ୍ରାର ସୁଡ଼ଙ୍ଗ ତିଆରି ହେଇଛି। ମାନେ ସେଇ ସୁଡ଼ଙ୍ଗ ଭିତର ଦେଇ ଏମାର ମଠ ଭିତରକୁ ଆସିଥିଲେ ପୋଲିସ ବାହିନୀ ଏବଂ ଦେଖିବାକୁ ପାଇଥିଲେ ସବୁଠାରୁ ବିସ୍ମୟକର ଜିନିଷ, କାରଣ 4 ଗୋଟି ସିନ୍ଧୁକ ସେଇ ଗୁପ୍ତର ଦୁଇ ଗୋଠରୀ ଭିତରେ 4 ଗୋଟି ସିନ୍ଧୁକ ଥିଲା ବିକ୍ରମ। ଦୁଇଟି ସିନ୍ଧୁକରେ ବାହାରିଲା 522 ଖଣ୍ଡ ଇଟା, ଆଉ ଦୁଇଟି ସିନ୍ଧୁକ ଖାଲି ପଡ଼ିଥିଲା। ଗୋଟିଏ ଛୋଟ ସିନ୍ଧୁକ, ଆଉ ଗୋଟିଏ ହଉଛି 4 ଫୁଟିଆ ସିନ୍ଧୁକ। ଯୋଉ ସିନ୍ଧୁକଟି ଖାଲି ପଡ଼ିଥିଲା ସେ ସିନ୍ଧୁକରେ କିଛି ସୁନା ଥିଲା, ଟୁକୁଡ଼ା ଟୁକୁଡ଼ା କିଛି ରୂପା ପଡ଼ିଥିଲା, ତଳୀୟ କିଛି ଟଙ୍କା ପଡ଼ିଥିଲା, ପୁରୁଣା ଟଙ୍କା, ବ୍ରିଟେନ ଯୁଗର କଥା ଇଏ। ସେଇ ବ୍ରିଟିଶ ଅମଳର କିଛି ଟଙ୍କା କଏନ ପଡ଼ିଥିଲା ଏବଂ ତାକୁ ତର୍ଜମା କଲା ନାହିଁ ପ୍ରଶାସନ। ଯୋଡ଼ିଏ ସିନ୍ଧୁକ ଫୁଲ ହୋଇଥିଲା ରୂପା ଇଟା, ଆଉ ଗୋଟିଏ ସିନ୍ଧୁକ କୁଆଡ଼େ ଗଲା, ଖାଲି ହେଲା, ତାକୁ ଆଉ ତର୍ଜମା କରାଗଲା ନାହିଁ। ସେ କେସ୍କୁ ସେଇ ଜାଗାରେ ଚାପି ଦିଆଗଲା। 522 ଖଣ୍ଡ ଇଟାକୁ ଧରି ସମସ୍ତେ ରଖିଲେ ରିଜର୍ଭ ପୋଲିସରେ। ସେ ତଦନ୍ତର ଯୋଉ ମାଧ୍ୟମ ସେ ଆଗକୁ ବଢିଲା ନାହିଁ, ତଦନ୍ତର ଦିଗ ସେଇ ଜାଗାରେ ରହିଗଲା। କିନ୍ତୁ ଏବେ ସମୟ ଆସିଛି, ତଦନ୍ତ କରାଯିବ। ଯୋଉମାନଙ୍କୁ ସନ୍ଦେହ ଭିତରକୁ ସେତେବେଳେ ଥିଲେ ସେମାନଙ୍କୁ ତଦନ୍ତର ବର୍ତ୍ତମାନ ପରିସରଭୁକ୍ତ କରାଯିବା ଦରକାର। ଯୋଉ ଅଧିକାରୀମାନେ ଥିଲେ, ପ୍ରଶାସନିକ ଅଧିକାରୀମାନେ, ସେମାନେ ବର୍ତ୍ତମାନ ତଦନ୍ତର ପରିସରଭୁକ୍ତ ହେବା ଦରକାର। ଏବଂ ରାଜ୍ୟ ସରକାର ବର୍ତ୍ତମାନ ସମୟ ଆସିଛି 4.5 କୋଟି ଲୋକଙ୍କୁ ଜବାବ ଦେବେ। କାରଣ ସେଥିରେ ସେଇ ସମୟର ଯିଏ ଥିଲେ ଜିଲ୍ଲାପାଳ, ଯିଏ ଥିଲେ ଆରକ୍ଷୀ ଅଧୀକ୍ଷକ, ଯିଏ ଥିଲେ ବିଭିନ୍ନ ଥାନାର ଆଇଆଇସି ମାନେ, ସେମାନଙ୍କୁ ଉତ୍ତର ଦେବାକୁ ପଡିବ। ଆହୁରି ଗୋଟିଏ ସନ୍ଦେହ ଆସିଛି ବିକ୍ରମ, ମୁଁ ସେ ସନ୍ଦେହଟି ଆଉଥରେ କ୍ଲିୟର କରୁଛି। ଇଏ ହେଉଛି ଟାଉନ ଥାନା ଅଞ୍ଚଳର କଥା, ଇଏ ହେଉଛି ସିଂହଦ୍ୱାର ଥାନା ଅଞ୍ଚଳର କଥା, କିନ୍ତୁ ଏ ଅଞ୍ଚଳର ଥାନାକୁ ସେଇ 522 ଖଣ୍ଡ ଇଟା ଏବଂ ଏମାର ମଠରେ ପରିସରଭୁକ୍ତ କରାଯାଇ ନଥିଲା, ଅଣାଯାଇଥିଲା ସମୁଦ୍ର କୂଳ ଥାନା ଆଇଆଇସିଙ୍କୁ। ସିଏ ଜଣେ ସନ୍ଦେହଜନକ ପରିସ୍ଥିତିରେ ସେ ସେତେବେଳେ ଲୋକ ଦେଖିଥିଲେ। କିନ୍ତୁ ଲୋକ କାହାକୁ ମାଗିବେ ଜବାବ? ଲୋକ ସରକାରଙ୍କୁ ମାଗିଥାନ୍ତେ ଜବାବ। ସରକାର ସେତେବେଳେ ତଦନ୍ତ ହେବ କହି ସେଇ ଘଟଣାକୁ ସେଇ ଜାଗାରେ ଚାପିଦେଲେ।
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ଗୋଟିଏ ବଡ଼ ଦୁର୍ନୀତିର ଗନ୍ଧ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକୁ ଆଜି ନ୍ୟୁଜ୍ 7 ଖୁଲାସା କରୁଛି।
6 ବର୍ଷ ବିତିଗଲାଣି, 140।
ନିଶ୍ଚିତ ଭାବରେ ଏ ଖବର ଲଗାତାର ଭାବରେ ଆମେ ପ୍ରସାରଣ କରିବୁ। ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଚିତ୍ତରଞ୍ଜନ, ଆପଣଙ୍କଠାରୁ ଆମେ ଜାଣିବୁ ଯେ ଶ୍ରୀମନ୍ଦିର ପ୍ରଶାସନ ଏ ପ୍ରସଙ୍ଗରେ କଣ ଉତ୍ତର ରଖୁଛି, ଶ୍ରୀମନ୍ଦିର ପ୍ରଶାସନ ଏ ପ୍ରସଙ୍ଗକୁ ନେଇ କେତେ ତତ୍ପର, କାହିଁକି ଏପର୍ଯ୍ୟନ୍ତ ଶ୍ରୀଜୀଉଙ୍କ କାମରେ ସେଇ 522 ଖଣ୍ଡ ଇଟା, ରୂପା ଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଲାଗିପାରୁନାହିଁ। ଏ ଖବର।